ଟି20 ବିଶ୍ୱକପ୍ରେ କ'ଣ ହେବ ଭାରତୀୟ ଟିମ୍ର ପ୍ଲେଇଂ 11, ନିଜେ କହିଲେ ଅଧିନାୟକ ରୋହିତ ଶର୍ମା। ତେବେ ରୋହିତ ଶର୍ମା ନିଜର ପ୍ଲେଇଂ 11ରେ କାହାକୁ ସ୍ଥାନ ଦେଇଛନ୍ତି, ତାହା ଏହି ଭିଡ଼ିଓରେ ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଟିମ୍ ଇଣ୍ଡିଆର ଫ୍ୟାନ୍ସ ଅଟନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ଫ୍ରେଣ୍ଡସ୍, ଟି20 ବିଶ୍ୱକପ୍ ଆରମ୍ଭ ହୋଇସାରିଛି। ଏହା ପୂର୍ବରୁ ବାଂଲାଦେଶ ବିପକ୍ଷ ୱାର୍ମ ମ୍ୟାଚ୍ରେ ଦମଦାର ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ପ୍ରଥମେ ବ୍ୟାଟିଂ ଏବଂ ପରେ ବୋଲିଂରେ ଦମଦାର ପ୍ରଦର୍ଶନ କରି ୱାର୍ମ ଅପ୍ ମ୍ୟାଚ୍କୁ 62 ରନ୍ରେ ବିଜୟୀ ହୋଇଛି ରୋହିତ ବାହିନୀ। ଏହା ସହିତ star wicket keeper batsman Rishabh Pant ଏବଂ ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଏହି ମ୍ୟାଚ୍ରେ ବିସ୍ଫୋରକ ବ୍ୟାଟିଂ କରିଥିଲେ। ଏହା ବ୍ୟତୀତ ସମସ୍ତ ବୋଲରଙ୍କ ଭଲ ବୋଲିଂ ଯୋଗୁଁ ବାଂଲାଦେଶକୁ ଚକମା ଦେବାରେ ସଫଳ ହୋଇଥିଲା ମେନ୍ ଇନ୍ ବ୍ଲୁ। କିନ୍ତୁ ଏହି ମ୍ୟାଚ୍ ଶେଷ ପରେ ଅଧିନାୟକ ରୋହିତ ଶର୍ମା ନିଜର ବିଶ୍ୱକପ୍ ଓ ଟି20 ବିଶ୍ୱକପ୍ରେ ଭାରତର ବ୍ୟାଟିଂ ଅର୍ଡର କିପରି ହେବ ତାହା ମଧ୍ୟ କହିଥିଲେ। ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା କହିଥିଲେ କି ବର୍ତ୍ତମାନ ସୁଦ୍ଧା ଦଳ ନିଜର ବ୍ୟାଟିଂ ଅର୍ଡର ଚୟନ କରିନାହିଁ। ତେବେ ରିଷଭ ପନ୍ତଙ୍କୁ ସୁଯୋଗ ଦେବା ପାଇଁ ଆମେ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ 3 ନମ୍ବରରେ ବ୍ୟାଟିଂ କରିବାକୁ ଛାଡ଼ିଥିଲୁ। ଏପରିକି ବୋଲରମାନେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ। ଦଳର ପ୍ରଦର୍ଶନରେ ମୁଁ ବହୁତ ଖୁସି ଅଛି। ମୁଁ ଯେପରି ଚାହୁଁଥିଲି ଠିକ୍ ସେପରି ହୋଇଥିଲା। ତେବେ ଆଗାମୀ ଟୁର୍ଣ୍ଣାମେଣ୍ଟରେ ପରିସ୍ଥିତି ଅନୁସାରେ ହିଁ ଦଳର ବ୍ୟାଟିଂ ଅର୍ଡର ଚୟନ କରାଯିବ। ଯଦି ଟିମ୍ ଇଣ୍ଡିଆର ପ୍ରୋବାବୁଲ ପ୍ଲେଇଂ 11 ଦେଖିବା, ତେବେ ଦଳରେ ଓପନିଂର ଦାୟିତ୍ୱ ତୁଲାଇବେ ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲି। ଏହାପରେ ମିଡିଲ୍ ଅର୍ଡରକୁ ସମ୍ଭାଳିବେ ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ ଓ ଶିବମ ଦୁବେ। ଏହାପରେ ଫିନିସର ଭାବରେ ଦଳରେ ଖେଳିବେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରବୀନ୍ଦ୍ର ଜାଡେଜା। ଏହାପରେ ଦଳର ବୋଲିଂ ଆଟାକକୁ ସମ୍ଭାଳିବେ ଜସପ୍ରୀତ ବୁମରା, କୁଲଦୀପ ଯାଦବ, ଅର୍ଶଦୀପ ସିଂ ଏବଂ ୟୁଜବେନ୍ଦ୍ର ଚହଲ କିମ୍ବା ମହମ୍ମଦ ସିରାଜ। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ଦଳର ପ୍ଲେଇଂ 11 କ'ଣ ହେବା ଦରକାର, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟ ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।